ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା କ୍ଷତିଗ୍ରସ୍ତିର ସମୀକ୍ଷା କଲେ ରାଜସ୍ବ ମନ୍ତ୍ରୀ। ଲଗାଣ ଲଘୁଚାପ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଗତ 2 ଦିନ ଧରି ବନ୍ୟା ପରିସ୍ଥିତି ଦେଖାଯାଇଥିଲା, ଯାହାର ପ୍ରଭାବରେ ବାରିପଦା ସହର ସମେତ ଉଦଳା, ବଡ଼ସାହି, ରାସଗୋବିନ୍ଦପୁର, ମୋରଡ଼ା, ବାଙ୍ଗିରିପୋଷି, କରଞ୍ଜିଆ, ରାଇରଙ୍ଗପୁର ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଜିଲ୍ଲାର 4 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପରେ ପରେ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ ଏକ ବୈଠକ କରିଛନ୍ତି। ବନ୍ୟା ଯୋଗୁଁ ଜିଲ୍ଲାରେ କ୍ଷୟଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ସହିତ ମୃତ୍ୟୁବରଣ କରିଥିବା ପରିବାରକୁ ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଶ୍ରୀ ମାରାଣ୍ଡି। ଆସନ୍ତୁ, କ'ଣ କହିଛନ୍ତି ସୁଦାମ ମାରାଣ୍ଡି ଶୁଣିବା।
ପୁନଃ ହଁ। ଆପଣମାନେ ଜାଣିଛନ୍ତି, ଦୀର୍ଘ 4 ଦିନ ଧରି ଦୁଇଟା ଫେଜ୍ରେ ବର୍ଷା, ସାରା ଓଡ଼ିଶାରେ ଦୁଇଟା ଫେଜ୍ରେ ବର୍ଷା ହେଇଥିଲା ଏବଂ ଆମ ଜିଲ୍ଲା ମଧ୍ୟ ବହୁତ ଜୋର, ମାନେ ଯେଉଁ ପରିମାଣରେ ବର୍ଷା ହେବା କଥା ବର୍ଷା ହେଇଥିଲା। ନଦୀ ନାଳ ଯାହା ପାଣି ସବୁ ଜାଗାରେ ଆସିଥିଲା ଏବଂ ବିଶେଷ କରି ବାରିପଦା ସହର ର କେତେ ଗୁଡ଼ାକ ୱାର୍ଡ଼ରେ ପୁରା ପାଣି ପଶିଥିଲା ଏବଂ ଜିଲ୍ଲାରେ ଯାହା ଯାହା ଯେଉଁଠି ବର୍ଷା ହେଇଥିଲା ତାର ସବୁ ଡ୍ୟାମେଜ୍ ଆସେସମେଣ୍ଟ କରିବା ପାଇଁ କଲେକ୍ଟର ଏବଂ ଅନ୍ୟ ଅଫିସର୍ସମାନଙ୍କୁ ସବୁ କହିଛି। ଘର ଯାହା ଯାହା ଯେଉଁଠି ଭାଙ୍ଗିଛି, ଲୋକଙ୍କ ସମ୍ପତ୍ତି ଯାହା ଯେଉଁଠି ହେଇଛି, ଏଗ୍ରିକଲଚର ଯେଉଁଠି ନଷ୍ଟ ହେଇଛି, ଏଗ୍ରିକଲଚର ଭିତରୁ ଧାନ କୁହନ୍ତୁ, ଆପଣଙ୍କର ପରିବା କୁହନ୍ତୁ, କେଉଁଠି ଲୋକ ମରିଯାଇଛନ୍ତି, ଚାରିଟି ଲୋକ ମରିଯାଇଛନ୍ତି। ତେଣୁ ଏଇ ସବୁ ଗୁଡ଼ାକୁ ଆସେସମେଣ୍ଟ କରିବା ଏବଂ ରାସ୍ତା ଫାସ୍ତା ଯେଉଁଠି ବନ୍ଦ ହେଇକି ଥିଲା, ଭାଙ୍ଗି ଯାଇଥିଲା, ସେଗୁଡ଼ାକ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିକି ଇମିଡ଼ିଏଟ୍ କରିବା ପାଇଁ ଏବଂ ତାଙ୍କୁ କହିଛି ଯେତେ ଶୀଘ୍ର କ୍ଷୟକ୍ଷତିର ଆକଳନ କରିକିରି ଏସ୍ଆର୍ସିକୁ ଗଭର୍ଣ୍ଣମେଣ୍ଟକୁ ପଠାଇବା ପାଇଁ ତାଙ୍କୁ ନିବେଦନ କରିଛି, ସୋ that ଯେଉଁମାନେ ପ୍ରାଣ ହରାଇଛନ୍ତି, ମୁଁ ଦୁଃଖ ପ୍ରକାଶ କରିବି, ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କୁ ତ ଜୀବନ ଆମେ ଦେଇପାରିବା ନାହିଁ, କିନ୍ତୁ ଆଜ୍ ପର୍ ଦି ନର୍ମସ୍ ଯାହା ଦେବା କଥା ଆମେ ଆର୍ଥିକ ପ୍ୟାକେଜ୍ ତାଙ୍କୁ ତୁରନ୍ତ ଆମେ ସେମାନଙ୍କୁ ଦେଇଦେବୁ ଏବଂ ବାକି ଯାହା କ୍ଷୟକ୍ଷତି ହେଇଥିବ ତା'ର ଆସେସମେଣ୍ଟ ଦେଲେ ଆମେ ସେଇ ହିସାବରେ କେଉଁଠି ରାସ୍ତା ହେବା କଥା, ଯେଉଁଠି ଯାହା ସରକାରୀ ସମ୍ପତ୍ତି ଯାହା ନଷ୍ଟ ହେଇଛି, ଏଗ୍ରିକଲଚରରେ କ'ଣ ସପୋର୍ଟ ଦେବା କଥା, ଏ ସମସ୍ତ କଥାକୁ ଆମେ ପୁଣି ତାକୁ ବିଚାର କରିବୁ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।